372ଟା ସିନେମା ହଲ୍ ଥିଲା ଓଡ଼ିଶାରେ, ଏଇନା ସମୁଦାୟ 27ଟା, ସେଥିରୁ 13ଟା ଚାଲିଛି। ଆଉ ଏ ଓଡ଼ିଆ ଫିଲ୍ମ କେତେଟା ହେଉଛି ବର୍ଷକୁ? 4ଟା 5ଟା। ତେଲୁଗୁ ହେଉଛି ଯୋଉଠି 3500, ତାମିଲ ହେଉଛି 2000, ହିନ୍ଦୀ ହେଉଛି 1200। ଓଡ଼ିଆ ଷ୍ଟାଣ୍ଡାର୍ଡ ଏଇଆ। ଏ କଳାକାର ପେମେଣ୍ଟ କେତେ? ତାଙ୍କର ଗୋଟି ପିଲା ଯେତିକି ନିଅନ୍ତି ବମ୍ବେ ଫମ୍ବେ ତାମିଲରେ ଆମ ହିରୋ ହିରୋଇନ ପାଆନ୍ତିନି। ୟା ଭିତରେ ଆଙ୍କର ହଜାରେ ବାଡ଼ିଆବାଡ଼ି, ଇଏ ତା ଫଟୋ ଚିରି ଦଉଛି, ସେ ତା ଫଟୋ ଚିରି ଦଉଛି, ୟା ରେକର୍ଡ ଭାଙ୍ଗି ଦଉଛି, ସେ ରେକର୍ଡ ଭାଙ୍ଗି ଦଉଛି। ଆରେ କଳିଙ୍ଗ ଷ୍ଟାଡିୟମଟା ଜାନକୀ ପଟ୍ଟନାୟକ ମୋର ଷ୍ଟୁଡିଓଟା କରିଥିଲୁ, ଷ୍ଟାଡିୟମ ବି କରିଥିଲୁ, ଷ୍ଟୁଡିଓ କରିଥିଲୁ। ହଁ, ତାର ଏଇନା ଡେଭଲପ ପୁରା କଲଣି ଷ୍ଟାଡିୟମରେ ଯେମିତି କରିଛ ନା, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ମୁଁ କଳିଙ୍ଗ ନାହିଁ କରୁଛି, ଷ୍ଟାଡିୟମ କରିଥିଲୁ ଆମେ, କଳିଙ୍ଗ ଷ୍ଟାଡିୟମ ଡେଭଲପ ହେଇଛି। ଷ୍ଟୁଡିଓ କରିଥିଲୁ ଆମେ, ଏଇନା ହଉଛି। ଯିଏ ଅଛି ଚେୟାରମ୍ୟାନ ତା ନା କଣଟି, କୁନା ତ୍ରିପାଠୀ ବିଚାରା ଗଲା ପରେ ଯାହା ହଉ ପାଣ୍ଡିଆନକୁ ପଇସା ଦେଇ କିଛି କରିଛି। ଅପ୍ରିୟ ସତ୍ୟ ମାନିବା, ଏଥିରେ କହିବାର କଣ ଅଛି? କିନ୍ତୁ ଏ କଳାକାରଙ୍କର ସ୍ଥାନ ନାହିଁ।